ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଷାଠି ବାଙ୍କୁଡ଼ାଠାରେ ବୈତରଣୀ ନଦୀ ବନ୍ଧରେ 150 ଫୁଟ ଲମ୍ବର ଫାଟ ଦେଖାଦେଇଛି, ଯାହାକୁ ନେଇ ଅଞ୍ଚଳବାସୀ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି। ଚଳିତ ବନ୍ୟାରେ କେବଳ ବାଲି ବସ୍ତା ପକାଇ ବନ୍ଧରୁ ସୁରକ୍ଷା କରାଯାଇଥିଲା। ହେଲେ ମରାମତିର 2 ମାସ ନ ପୂରୁଣୁ ନଦୀ ବନ୍ଧରେ ଫାଟ ଦେଖାଦେଇଥିବାରୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବଳ ନଦୀ ବନ୍ଧକୁ ନେଇ ଓଳଗ ପଞ୍ଚାୟତର 10 ଖଣ୍ଡ ମୌଜାର ଲୋକେ ଆତଙ୍କିତ ହୋଇଛନ୍ତି। ବନ୍ଧ ମରାମତି ନାଁରେ ସରକାରୀ ଅର୍ଥ ଚଳୁ ଅଭିଯୋଗ ଆଣି ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତାପରେ ନେଇ ପଳେଇ। ସେଇଠି ପୁରା ବଡ ନା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଷାଠି ବାଙ୍କୁଡ଼ାଠାରେ ବୈତରଣୀ ନଦୀ ବନ୍ଧରେ 150 ଫୁଟ ଲମ୍ବର ଫାଟ ଦେଖାଦେଇଛି, ଯାହାକୁ ନେଇ ଅଞ୍ଚଳବାସୀ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି। ଚଳିତ ବନ୍ୟାରେ କେବଳ ବାଲି ବସ୍ତା ପକାଇ ବନ୍ଧରୁ ସୁରକ୍ଷା କରାଯାଇଥିଲା। ହେଲେ ମରାମତିର 2 ମାସ ନ ପୂରୁଣୁ ନଦୀ ବନ୍ଧରେ ଫାଟ ଦେଖାଦେଇଥିବାରୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବଳ ନଦୀ ବନ୍ଧକୁ ନେଇ ଓଳଗ ପଞ୍ଚାୟତର 10 ଖଣ୍ଡ ମୌଜାର ଲୋକେ ଆତଙ୍କିତ ହୋଇଛନ୍ତି। ବନ୍ଧ ମରାମତି ନାଁରେ ସରକାରୀ ଅର୍ଥ ଚଳୁ ଅଭିଯୋଗ ଆଣି ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତାପରେ ନେଇ ପଳେଇ। ସେଇଠି ପୁରା ବଡ ନା।